ଓଡ଼ିଶା ଉପକୂଳକୁ ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା। ପଶ୍ଚିମବଙ୍ଗ ଓ ବାଂଲାଦେଶ ଦେଇ ଗତି କରିବାର ସମ୍ଭାବନା। ଉତ୍ତର ଓଡ଼ିଶା ଉପକୂଳ ଉପରେ ରହିଛି ନଜର। ପାଣିପାଗ ବିଭାଗ କହିଲା, ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ବାତ୍ୟା ମୁକାବିଲା ନେଇ ସାବାସୀ ଦେଲେ ଶାହା। ଏସ୍ସିଓ ଭଳି ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାର ବାତ୍ୟା ମୁକାବିଲା ଏବଂ କ୍ଷୟକ୍ଷତି ନିୟନ୍ତ୍ରଣକୁ ପ୍ରଶଂସା କଲେ ଗୃହମନ୍ତ୍ରୀ। କହିଲେ, ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 1%କୁ ନେଇ ଆସିଛି ଭାରତ। ଦିଲ୍ଲୀର ଆନ୍ଦୋଳନରୁ ଓହରିଲେ ପୋଲିସ କର୍ମଚାରୀ। ପୋଲିସ ଉପରେ ଆଇନଜୀବୀଙ୍କ ଆକ୍ରମଣ ପରେ 11 ଘଣ୍ଟା ଧରି କରିଥିଲା ଆନ୍ଦୋଳନ। ଉପରାଜ୍ୟପାଳ କହିଲେ, କାହା ସହ ହେବ ନାହିଁ ପକ୍ଷପାତିତା। ପ୍ରଦୂଷଣର ମାତ୍ରା ଜାଣିବାରେ ଓଡ଼ିଶାକୁ ମିଳୁଛି ବାସି ଖବର। ବର୍ତ୍ତମାନ ତାଜା ସୂଚନା ଜାଣିବା ପାଇଁ ରାଜ୍ୟ ପାଖରେ ନାହିଁ ସାଧନ। ଆଜିର ତଥ୍ୟ ପାଇବାକୁ ହେଲେ ଅପେକ୍ଷା କରିବାକୁ ପଡୁଛି 4 ଦିନ। ସେପଟେ ପ୍ରଦୂଷଣ ମାତ୍ରାକୁ ନେଇ ଉଦ୍ବେଗ ପ୍ରକାଶ କଲେ ବିଧାନସଭା ଗୃହ କମିଟି। ପୁଣି ଆଢୁଆଳକୁ ଫେରିଗଲା ନଗଡ଼ାର ନକ୍ସା। ଏବେ ବି ନଗଡ଼ା ଶିଶୁ ଦେହରେ ବାରି ହେଉଛି ଅପପୁଷ୍ଟିର ଅଲିଭା ଦାଗ। ଗାଁରେ ଆଲୁଅ ନାହିଁ କି ପାଣି ନାହିଁ। ମରଣ ଯନ୍ତା ପାଲଟିଛି ରାସ୍ତା। ଲୋକାୟୁକ୍ତଙ୍କ ନୋଟିସ୍ ପରେ ପ୍ରଶାସନର ତତ୍ପରତା। ସ୍ଥିତି ପରଖିଲା କନକ ନ୍ୟୁଜ୍। ବଦଳିବ ବଳଦେବଜୀଉ ମନ୍ଦିରର ଚେହେରା। ଉଚ୍ଚସ୍ତରୀୟ ବୈଠକ ପରେ ପାରିପାର୍ଶ୍ୱିକ ବିକାଶ ପାଇଁ 8 କୋଟି 50 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମନ୍ଦିର, ରାସ୍ତା, ପୁଷ୍କରିଣୀ ଓ ପାର୍କ ପାଇଁ ନିଷ୍ପତ୍ତି। ଏବଂ ଥାନାରେ କେମିତି ଚାଲିଛି ମୋ ସରକାର ଅଭିଯାନ? ସୂଚନା କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ରାଜ୍ୟ ଅପରାଧ ରେକର୍ଡ ବ୍ୟୁରୋ ଆଇଜି ରାଜେଶ କୁମାର। କହିଲେ, ଥାନାରେ ଆସୁଛି ସୁଧାର, ବଦଳୁଛି ପୋଲିସ ବାବୁଙ୍କ ଆଚରଣ।